ଆମ ଦେଶରେ ରହିଛି ଟ୍ୟାକ୍ସ ଫ୍ରି ଜୋନ୍। ଏମିତି ଏକ ରାଜ୍ୟ ଯେଉଁଠି ଦେବାକୁ ପଡ଼େନି କୌଣସି ଟ୍ୟାକ୍ସ। ଏହି ରାଜ୍ୟର 95% ଲୋକଙ୍କୁ ଦେବାକୁ ପଡ଼େନି କୌଣସି ଟ୍ୟାକ୍ସ। କାହିଁକି ଏଠାକାର ଲୋକେ ଦିଅନ୍ତି ନାହିଁ ଟ୍ୟାକ୍ସ? କେବେଠୁ କାହିଁକି ଏହିଭଳି ନିୟମ ଲାଗୁ ହୋଇଛି, ଆସନ୍ତୁ ଜାଣିବା। ଆମ ଦେଶରେ ଏମିତି ଏକ ରାଜ୍ୟ ରହିଛି ଯେଉଁଠି ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େନି। ଯଦି ଆପଣ ଜଣେ ଭାରତୀୟ ନାଗରିକ ଏବଂ ଆପଣଙ୍କର ଆୟ ଏକ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ, ତେବେ ଆପଣଙ୍କୁ ଆୟକର ବା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ଯାହାକି ଆମେ ପ୍ରତିବର୍ଷ ଭରିଥାଉ। କିନ୍ତୁ ଆମ ଦେଶରେ ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ବସବାସ କରୁଥିବା ଲୋକମାନଙ୍କୁ କୌଣସି ଆୟକର ଦେବାକୁ ପଡ଼େନି। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼େନି। ସେହି ରାଜ୍ୟ ହେଉଛି ସିକିମ ରାଜ୍ୟ। ତେବେ କେଉଁଠୁ ଏବଂ କାହିଁକି ଏହି ନିୟମ ଲାଗୁ ହୋଇଛି, ଆସନ୍ତୁ ନଜର ପକାଇବା। ଆମ ଦେଶରେ ଏକ ନିର୍ଦ୍ଧାରିତ ସୀମାରୁ ଅଧିକ ଆୟ କରୁଥିଲେ ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଏବଂ ଯଦି ଆପଣ ଟ୍ୟାକ୍ସ ନ ଭରନ୍ତି, ତେବେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ କିଛି ଲୋକମାନଙ୍କୁ ଜେଲ୍ ମଧ୍ୟ ହୋଇଥାଏ। ଦେଶର ଉତ୍ତର ପୂର୍ବରେ ଅବସ୍ଥିତ ସିକିମ ରାଜ୍ୟବାସୀଙ୍କୁ ଟିକସ ଛାଡ଼ କରାଯାଇଛି। ସେଠାକାର ପାଖାପାଖି 97% ଲୋକ ଟ୍ୟାକ୍ସ ଦିଅନ୍ତି ନାହିଁ ଏବଂ ଏହି ନିୟମ ସିକିମ ୟୁନିୟନ ଅଫ୍ ଇଣ୍ଡିଆ ସହିତ ସଂଯୋଗ ହେବା ପରେ ସେଠାକାର ଲୋକଙ୍କୁ ଇନକମ୍ ଟ୍ୟାକ୍ସରୁ ରିଲିଫ୍ କରାଯାଇଛି। ସମ୍ବିଧାନର ଧାରା 371 ଅନୁଯାୟୀ ଆମ ଦେଶର ଉତ୍ତର ପୂର୍ବରେ ଥିବା ସମସ୍ତ ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇଛି ଏବଂ ଏହି କାରଣରୁ ଦେଶର ଅନ୍ୟ ପ୍ରାନ୍ତର ଲୋକଙ୍କୁ ଏହି ରାଜ୍ୟଗୁଡ଼ିକରେ ସମ୍ପତ୍ତି କିମ୍ବା ଜମି କିଣିବା ପାଇଁ ମଧ୍ୟ ବାରଣ କରାଯାଇଛି। 1961ର ଆୟକର ଅଧିନିୟମର ଧାରା 10 ଅନୁଯାୟୀ ସିକିମରେ ବାସ କରୁଥିବା ମୂଳ ନିବାସୀଙ୍କୁ ଇନକମ୍ ଟ୍ୟାକ୍ସରୁ ରିହାତି ମିଳିଛି। ସୂଚନା ଅନୁଯାୟୀ 1642ରେ ସିକିମ ରାଜ୍ୟର ସ୍ଥାପନା ହୋଇଥିଲା ଏବଂ 1950ରେ ଭାରତ ସିକିମ ଶାନ୍ତି ଚୁକ୍ତିନାମା ଅନୁଯାୟୀ ସିକିମ ଭାରତ ସହ ମିଶ୍ରିତ ହୋଇଥିଲା ଏବଂ 1975ରେ ଭାରତ ସହ ସମ୍ପୂର୍ଣ୍ଣ ଭାବେ ସିକିମ ସାମିଲ ହୋଇଥିଲା। ସିକିମ ରାଜ୍ୟର ଶାସକ ଚୋଗିଆଲ 1948 ମସିହାରେ ସିକିମ ଇନକମ୍ ଟ୍ୟାକ୍ସ ମ୍ୟାନୁଆଲ ଜାରି କରିଥିଲେ ଏବଂ ଯେତେବେଳେ ସିକିମ ଭାରତ ସହ ସମ୍ପୂର୍ଣ୍ଣ ରୂପେ ସାମିଲ ହୋଇଥିଲା, ସେତେବେଳେ ସର୍ତ୍ତାବଳୀ ଅନୁଯାୟୀ ସିକିମ ଲୋକଙ୍କୁ ଆୟକର ଛାଡ଼ କରାଯିବା ନେଇ ମଧ୍ୟ ସର୍ତ୍ତ ରହିଥିଲା। ସେହି ସର୍ତ୍ତାବଳୀ ଅନୁଯାୟୀ ଭାରତୀୟ ଆୟକର ଆଇନ ଧାରା 10 ଅନୁଯାୟୀ ସିକିମର ମୂଳ ବାସିନ୍ଦାଙ୍କୁ ଆୟକର ଛାଡ଼ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।